ପିଲାମାନେ, ଆମେ ମଙ୍ଗଳେ ଅଇଲା ଉଷାର ଆଜି ମନ୍ଥନ ଶ୍ରେଣୀ ଏବଂ ମନ୍ଥନର ଆରମ୍ଭ ହେଉଛି ତାଙ୍କର କୃତିରୁ। ସମୁଦାୟ କୃତିକୁ ଗତ ଅଗଷ୍ଟ 3 ତାରିଖ ଗଙ୍ଗାଧର ମେହେରଙ୍କର ଜୟନ୍ତୀ ଅବସରରେ ଏକ କବିତାକାରରେ ମୁଁ ଗାନ କରିଥିଲି ଏବଂ ତାହା ଏବେ ମୁଁ ଲେଖିଦେଇଛି। ଦେଖ ତ, ଏଇଟା ମନେ ରଖିବା ପାଇଁ ସହଜ, ତମେ 2 3ଟା କୃତି ମନେ ରଖିଲେ ବି ଚଳିବ। ତପସ୍ୱିନୀ ସୃଷ୍ଟି କରିଲ ତପସ୍ୱୀ କୀଚକ ବଧ କରିଛ, ଅର୍ଘ୍ୟ ଥାଳି ଧରି ପଦ୍ମିନୀ ସମର୍ପି ଇନ୍ଦୁମତୀଙ୍କୁ ଆଣିଛ। କୃଷକ ସଙ୍ଗୀତ ଗାଇଗଲ ତୁମେ କବିତା କଲ୍ଲୋଳ କଲା, ନୂତନ ଭାବରେ ପ୍ରଣୟ ବଲ୍ଲରୀ ଅଯୋଧ୍ୟା ଦୃଶ୍ୟ ଦିଶିଲା। ଉତ୍କଳ ଲକ୍ଷ୍ମୀଙ୍କ ମହିମା ସହିତ ଅହଲ୍ୟାସ୍ତବ ସୁନ୍ଦର, ଭାରତୀ ଭାବନା କରିଛ ବର୍ଣ୍ଣନା ଘେନ ଭକ୍ତି ଉପହାର। ଗଙ୍ଗାଧର ମେହେରଙ୍କ ବିଭିନ୍ନ କୃତିକୁ ନେଇକି ଏକ କବିତା, ଏହା ମନେ ରଖିବା ପାଇଁ ସାଧାରଣତଃ ସହଜ। ତେଣୁ ଏ ଭିତରୁ ତମେ ଯଦି କବିତାଟି ମନେ ରଖିବା ପାଇଁ ଚେଷ୍ଟା କରିବ, ଅନ୍ତତଃ ପରୀକ୍ଷାରେ 2 3ଟା କୃତି ନିଶ୍ଚିତ ଭାବରେ ଲେଖିପାରିବା। ଏବେ ଆମେ କବିତାକୁ ପ୍ରବେଶ କରିବା। ଦେଖ, ସମୁଦାୟ କବିତାରେ ପାଖାପାଖି 14ଟି ଚରିତ୍ରର ବର୍ଣ୍ଣନା ରହିଛି, 14ଟି ଚରିତ୍ରର ଭୂମିକା ରହୁଛି। କ'ଣ କ'ଣ ଦେଖ, ଉଷା ଯିଏକି ମୁଖ୍ୟ ଭୂମିକା ବା ଯାହା ଯେଉଁ ଚରିତ୍ରର ଅନୁସାରେ ନାମକରଣ ହୋଇଛି ମଙ୍ଗଳେ ଅଇଲା ଉଷା, କଳକଣ୍ଠ, ସମୀର, ଭ୍ରମର, ସୁରଭି, କୁମ୍ଭାଟୁଆ, କଳିଙ୍ଗ, ମୁନି, ଅନୁକମ୍ପା, ସୀତା, ତମସା, ତାପସକନ୍ୟା, ପ୍ରଭାତୀ ତାରା ଏବଂ ମୀନ। ଏ ସମସ୍ତଙ୍କର କିଛି ନା କିଛି ଭୂମିକା ସମୁଦାୟ କବିତାରେ ରହିଅଛି। ଏବେ ଆମେ ଆଲୋଚନା କରିବା ଭୂମିକାକୁ। ଉଷାର ଭୂମିକା କ'ଣ? ଉଷା ମଙ୍ଗଳ ମୁହୂର୍ତ୍ତରେ ପଦ୍ମଚକ୍ଷୁ ଉନ୍ମୀଳନ କରି ଲାଲ ରଙ୍ଗର ପାଟବସ୍ତ୍ର ପରିଧାନ କରି ପ୍ରଶାନ୍ତ ରୂପରେ କର ପଲ୍ଲବରେ ନିହାର ମୁକ୍ତା ଉପହାର ଧରି କୋଇଲିର ମଧୁର ସ୍ୱରରେ ରାତି ପାହି ଯାଇଥିବାରୁ ଦର୍ଶନ ଦେବା ପାଇଁ ସୀତାଙ୍କୁ ଅନୁରୋଧ କଲା। ପ୍ରଥମ ଭୂମିକା କ'ଣ ହେଇଛି? ମଙ୍ଗଳେ ଅଇଲା ଉଷା, ଆମର ସେଇ ପଦଟି ମନେ ପକାଅ। କୋଇଲିର କଣ୍ଠରେ ଡାକିଛି, ପଦ୍ମଚକ୍ଷୁ ଉନ୍ମୀଳନ ହେଇଛି, ଲାଲ ରଙ୍ଗର ପାଟବସ୍ତ୍ର ପରିଧାନ କରିଛି ଉଷା, ପ୍ରଶାନ୍ତ ରୂପ ଏବଂ ଦର୍ଶନ ଅଭିଳାଷୀ। ଉଷାର ଦ୍ୱିତୀୟ ପ୍ରକାର ଭୂମିକା, ଉଷା ଏକ ରାଣୀ, ସେ ନିର୍ଦ୍ଦେଶ ଦେଇଛି। ଉଷାର ନିର୍ଦ୍ଦେଶରେ ସମୀର କ'ଣ କରିଛି? ସଙ୍ଗୀତ ଗାନ କରିଛି। ସମୀରର ଭୂମିକା କ'ଣ? ସଙ୍ଗୀତ ଗାନ। ସେହିପରି ଭ୍ରମରର ଭୂମିକା ବୀଣାବାଦନ, ସୁରଭିର ଭୂମିକା ନର୍ତ୍ତନ। ତେଣୁ ଉଷାର ନିର୍ଦ୍ଦେଶରେ ସମୀର, ଭ୍ରମର ଏବଂ ସୁରଭି ନର୍ତ୍ତନ, ସମୀର ସଙ୍ଗୀତ ଗାନ, ଭ୍ରମର ବୀଣାବାଦନ ଏବଂ ସୁରଭି ନର୍ତ୍ତନ କରୁଥିଲେ। ପୁଣି କୁମ୍ଭାଟୁଆ ତାଙ୍କର ସ୍ତାବକ ହିସାବରେ ସ୍ତବଗାନ କରୁଥିଲା, କୁମ୍ଭାଟୁଆର ଭୂମିକା। କଳିଙ୍ଗ ବା କଜଳପାତି, ତାର ଭୂମିକା କ'ଣ? ଶ୍ରେଷ୍ଠ ସ୍ତାବକ ଭାବେ ସୀତାଙ୍କୁ ସତୀ ରାଜ୍ୟର ରାଣୀ ବୋଲି ସମ୍ବୋଧନ କରି ରାତି ପାହିଥିବାର ସୂଚନା ଦେଇଛି ଏବଂ ଉଠିବା ପାଇଁ ନିବେଦନ କରିଛି। ତେଣୁ ଏହି ସମୁଦାୟ କବିତାରେ ଉଷା, କଳକଣ୍ଠ, ସମୀର, କଳକଣ୍ଠଟା ଉଷାଙ୍କର କଣ୍ଠ, ସମୀର, ଭ୍ରମର, ସୁରଭି, କୁମ୍ଭାଟୁଆ, କଳିଙ୍ଗ, ପ୍ରଥମ ତିନୋଟି ପଦରେ ଏମାନଙ୍କର ଭୂମିକା କବି ସ୍ପଷ୍ଟ କରିଛନ୍ତି। ତେବେ ଏଇ ତିନୋଟି ପଦରେ ଦେଖ କବି କିପରି ଏକ ତୁଳନାତ୍ମକ ଚିତ୍ର ଉପସ୍ଥାପନ କରୁଛନ୍ତି। ଉଷା କାଳକୁ ତୁଳନା କଲେ ଉଷା ରାଣୀ ସହିତ, ପଦ୍ମକୁ ତୁଳନା କଲେ ଚକ୍ଷୁ ସହିତ, ପଲ୍ଲବର ତୁଳନା ହେଲା କର ସହିତ, ନିହାରର ତୁଳନା ମୁକ୍ତା ସହିତ, କଳକଣ୍ଠର ତୁଳନା ଉଷାଙ୍କର କଣ୍ଠ ସହିତ ଏବଂ ପୂର୍ବାକାଶ ଯେଉଁ ରକ୍ତିମା ବର୍ଣ୍ଣ ଧାରଣ କରିଛି, ରକ୍ତିମା ବର୍ଣ୍ଣର ପୂର୍ବାକାଶକୁ କୁହାଗଲା ଲାଲ ରଙ୍ଗର ପାଟବସ୍ତ୍ର ବୋଲି, ଏବଂ ବ୍ରାହ୍ମ ମୁହୂର୍ତ୍ତର ସେଇ ଶାନ୍ତ ପରିବେଶକୁ କବି ବର୍ଣ୍ଣନା କଲେ ଉଷା ଦେବୀଙ୍କର ପ୍ରଶାନ୍ତ ରୂପ ବୋଲି। ପବନର ସାଇଁ ସାଇଁ ବା ସୁଁ ସୁଁ ଶବ୍ଦକୁ ସଙ୍ଗୀତ ବୋଲି, ଭ୍ରମରର ଗୁଞ୍ଜରଣକୁ ବୀଣାର ସ୍ୱନ ବୋଲି, ବିଚ୍ଛୁରିତ ପୁଷ୍ପ ସୁଗନ୍ଧିକୁ, ଚାରିଆଡ଼େ ଯେଉଁ ବ୍ୟାପି ଯାଇଥିବା ପୁଷ୍ପ ସୁଗନ୍ଧିକୁ ସୁରଭିର ନର୍ତ୍ତନ ବୋଲି, କୁମ୍ଭାଟୁଆ ପ୍ରାତଃ କାଳରେ ଯେଉଁ ରାବ ଦେଉଥିଲା ସେଇ ରାବକୁ ସ୍ତବପାଠ ବୋଲି, ଏବଂ କଳିଙ୍ଗ ବା କଜଳପାତିର ପ୍ରଭାତକାଳୀନ ସ୍ୱନ, ତାର ସ୍ୱରକୁ କଜଳପାତିର ସୀତାଙ୍କୁ ଉଠିବା ପାଇଁ ନିବେଦନ ବୋଲିକି କବି ବର୍ଣ୍ଣନା କରିଛନ୍ତି। ତେଣୁ ପ୍ରଥମ ତିନୋଟି ପଦରେ ଆମେ କାହାର କାହାର ଭୂମିକା ଦେଖିଲେ? ଉଷାର ଭୂମିକା, କଳକଣ୍ଠର ଭୂମିକା, ସମୀରର ଭୂମିକା, ଭ୍ରମରର ଭୂମିକା, ସୁରଭିର ଭୂମିକା, କୁମ୍ଭାଟୁଆର ଭୂମିକା ଏବଂ କଳିଙ୍ଗର ଭୂମିକା। ଏହାପରେ ଆମେ ଆଲୋଚନା କରିବା ଚତୁର୍ଥ ପଦ। ତେବେ ଚତୁର୍ଥ ପଦରେ ମୁନିମାନ ଆସିଛନ୍ତି। ମୁନିମାନଙ୍କର ଭୂମିକା କ'ଣ? ସରସ୍ୱତୀଙ୍କ ବୀଣାର ଝଙ୍କାର କରି ଓଙ୍କାର ନାଦ କରି ସେମାନେ ବୈଦିକ ମନ୍ତ୍ର ଉଚ୍ଚାରଣ କରିଛନ୍ତି ଏବଂ ଯେଉଁ ମନ୍ତ୍ର ସମ୍ପୂର୍ଣ୍ଣ ଶ୍ୟାମବନକୁ ପୂର୍ଣ୍ଣ କଲା ଏବଂ ବୈକୁଣ୍ଠରେ ତୃପ୍ତି ପ୍ରଦାନ କଲା ତଥା ଅନନ୍ତଙ୍କର କର୍ଣ୍ଣ ପର୍ଯ୍ୟନ୍ତ ଗତି କଲା। ଏଇଟାରେ କିପରି ବର୍ଣ୍ଣନା ହେଇଛି ଚତୁର୍ଥ ପଦରେ? ଓಂ ଧ୍ୱନି ସରସ୍ୱତୀଙ୍କର ବୀଣାର ଝଙ୍କାର ବୋଲି ଏବଂ ବନ ଧୀରେ ଧୀରେ ଆଲୋକିତ ହେବାର ଘଟଣାକୁ କବି ବର୍ଣ୍ଣନା କରୁଛନ୍ତି। ମନ୍ତ୍ର ଶକ୍ତି ଦ୍ୱାରା ବନ ଔଜ୍ଜଲ୍ୟ ଶକ୍ତି ପ୍ରାପ୍ତ ହେଲା। ପରବର୍ତ୍ତୀ ପଦରେ ଅର୍ଥାତ୍ ଷଷ୍ଠ ପଦରେ, ପଞ୍ଚମ ପଦରେ କବି ଅନୁକମ୍ପାଙ୍କୁ ଆଣିଛନ୍ତି ଏବଂ ତାଙ୍କୁ ସେ ବ୍ରହ୍ମଚାରିଣୀ ବା ତପସ୍ୱିନୀ ବୋଲି ସମ୍ବୋଧନ କରୁଛନ୍ତି। ସେ କ'ଣ କଲେ? ତାଙ୍କର ଭୂମିକା କ'ଣ ଅନୁକମ୍ପାଙ୍କର? ସୀତାଙ୍କୁ ଉଠାଇଲେ ଏବଂ ଦୁଇଟି କଥା କହିଛନ୍ତି। କ'ଣ କ'ଣ? ଦର୍ଶନାଭିଳାଷୀ ଉଷାଙ୍କୁ ବିଧିପୂର୍ବକ ଦର୍ଶନ ଦେବା ପାଇଁ ଏବଂ ଦ୍ୱିତୀୟତଃ ଅପେକ୍ଷାରତା ବା ଅପେକ୍ଷା କରି ରହିଥିବା ତମସାର କୂଳକୁ ଯାଇ ତାକୁ ସୁଖ ପ୍ରଦାନ କରିବା ପାଇଁ। ଦୁଇଟି କଥା ସେ ସୀତାଙ୍କୁ କହିଛନ୍ତି। ଏହାପରେ ଷଷ୍ଠ ପଦରେ ସୀତାଙ୍କର ଆଗମ ହେଇଛି, ଯିଏକି ସମୁଦାୟ ତପସ୍ୱିନୀ କାବ୍ୟର ମୁଖ୍ୟ ଚରିତ୍ର। ଆଲୋଚ୍ୟ କବିତାରେ ତାଙ୍କର ଭୂମିକା କ'ଣ? ଶୋକଗ୍ରସ୍ତ ଶୋକ ସନ୍ତପ୍ତ ଚିତ୍ତଫଳକରେ ବୀର ରାମଙ୍କର ମୂର୍ତ୍ତିକୁ ଚିତ୍ରିତ କରି ସୀତା ଦେବୀ ଉଠିଲେ, ଅନୁକମ୍ପାଙ୍କ ପାଦରେ ପ୍ରଣାମ କଲେ। ତୃତୀୟତଃ ସବିନୟରେ ଉଷାଙ୍କର ପଦବନ୍ଦନା ପୂର୍ବକ ପ୍ରଶଂସା କରି କହିଲେ, ତୁମେ ତିମିର ବିଧ୍ୱଂସୀ ତଥା ସୂର୍ଯ୍ୟଙ୍କ ଆଗମନର ସୂଚକ ଅଟ। ତୁମର କୋମଳ ଚରଣ ଜ୍ୟୋତି ଆହରଣ କରେ, ତୁମେ ଶୁଭ୍ର ସୌରଭ ରସିକ ଅଟ। ଦେଖ, ଉଷାଙ୍କର ତିନୋଟି ଗୁଣର ସେ ପ୍ରଶଂସା କରିଛନ୍ତି। କେଉଁ କେଉଁ ଗୁଣ? ତିମିର ବିଧ୍ୱଂସୀ ଗୁଣ, ସୂର୍ଯ୍ୟଙ୍କର ଆଗମନ ସୂଚକ, ତାଙ୍କର କୋମଳ ଚରଣ ଜ୍ୟୋତି ଆହରଣ କରିବା ଏବଂ ସେ ଶୁଭ୍ର ସୌରଭ ରସିକ ହୋଇଥିବା। ଏଇ ଚାରୋଟି ଗୁଣର ସେ ପ୍ରଶଂସା କରୁଛନ୍ତି। ତାପରେ ସେ ଦୃଢ଼ ଆଶାରେ ଉଷାଙ୍କ ପାଦରେ ଶରଣ ପଶି ରଘୁବଂଶ ପ୍ରତି ଶୁଭ ସମ୍ପାଦିନୀ ହେବାକୁ ନିବେଦନ କରିଛନ୍ତି ଉଷା ଦେବୀଙ୍କୁ। ଏବଂ ତାପରେ ସୀତା କ'ଣ କଲେ? ତାପସ କନ୍ୟାଙ୍କ ଆଦର ବନ୍ୟାରେ ପ୍ଲାବିତା ହୋଇ ଅନୁକମ୍ପାଙ୍କ ସହ ତମସା ତୀରକୁ ଅବଗାହନ ପାଇଁ ଗମନ କଲେ। ଏଇଟାରେ ଯେଉଁ ତାପସ କନ୍ୟା, ଏମାନଙ୍କର ଭୂମିକା କ'ଣ ରହିଲା କବିତାରେ? ସେମାନେ ସୀତା ଦେବୀଙ୍କୁ ଆଦରର ବନ୍ୟାରେ ପ୍ଲାବିତ କରିଛନ୍ତି ଏବଂ ଅବଗାହନ ପାଇଁ, ସ୍ନାନ ପାଇଁ ସୀତାଙ୍କ ସହିତ ତମସା ନଦୀକୁ ଯାଇଛନ୍ତି। ତମସା ନଦୀର ଭୂମିକା କ'ଣ କବିତାରେ?
ତମସା ନଦୀ ଉତ୍ସୁକତାର ସହ ପ୍ରାଙ୍ଗଣରେ ଫୁଲ ବିଛାଇ ଦେଇଛି, ସୁବାସିତ ନୀର ସିଞ୍ଚନ କରିଦେଇଛି, ମଙ୍ଗଳ ପ୍ରଦୀପ ରୂପକ ପ୍ରଭାତୀ ତାରା ରଚନା କରିଛି ଏବଂ ମୀନନୟନରେ ବାରମ୍ବାର ସୀତାଙ୍କ ଶୁଭାଗମନକୁ ଚାହିଁ ରହିଛି। ତାଙ୍କ କୋଳକୁ ଆସିଛନ୍ତି, ନିଜ କୋଳରେ ଅତି ସ୍ନେହରେ ଧରି ତରଙ୍ଗ କରରେ ସୀତାଙ୍କୁ ତମସା ଆଲିଙ୍ଗନ କରିଛି ଏବଂ ଅମୃତ ମଧୁର ସ୍ୱରରେ ସେ ମା ସମ୍ବୋଧନ କରି ସୀତା ଦେବୀଙ୍କୁ ତମସା ନଦୀ କହିଛି କ'ଣ? ରାଜଲକ୍ଷ୍ମୀଙ୍କ ହୃଦହାର ସୀତା ଭୋଗ ପିପାସା ପରିହାର କରି ତା ଅଙ୍କରେ ବିହାର କରିବ ବୋଲି ଆଶା ନଥିଲା। କାହାର ଆଶା ନଥିଲା? ତମସା ନଦୀର। ଏବଂ ଦ୍ୱିତୀୟ କଥା, ସୀତାଙ୍କ ଯୋଗୁଁ ସଂସାରରେ ସମସ୍ତେ ତାକୁ ଭାଗ୍ୟବତୀ ବୋଲି କହିବେ ବୋଲି ତମସା ନଦୀ କହିଛି। ଏଇ ଅନ୍ତିମ ପଦ ବା ଦଶମ ପଦରେ କିପରି ବର୍ଣ୍ଣନା କରିଛନ୍ତି କବି? ବୃକ୍ଷଚ୍ୟୁତ ଫୁଲ ଗଛରୁ ଝଡ଼ି ପଡ଼ିଥିବା ଫୁଲ ଗୁଡ଼ିକୁ କବି ବର୍ଣ୍ଣନା କଲେ ତମସାର ପ୍ରାଙ୍ଗଣରେ କୁସୁମ ଶଯ୍ୟା ବୋଲି, ଫୁଲରୁ ବାହାରୁଥିବା ସୁଗନ୍ଧିକୁ ସୁବାସିତ ନୀର ବୋଲିକି, ମୀନମାନେ ଡେଉଁଥିବା ଦୃଶ୍ୟକୁ ମୀନର ନୟନକୁ ତମସାର ନୟନ ବୋଲି ଏବଂ ପ୍ରଭାତୀ ତାରାକୁ ତମସାର ମଙ୍ଗଳ ପ୍ରଦୀପ ବୋଲି ଏବଂ ତମସାର ତରଙ୍ଗକୁ ତମସାର କର ବୋଲି ତଥା ତମସାର ଧାରକୁ ତମସାର କୋଳ ବୋଲି ବର୍ଣ୍ଣନା କରିଛନ୍ତି। ପିଲାମାନେ, ଏଇଭଳି ଭାବରେ ସ୍ୱଭାବ କବି ଗଙ୍ଗାଧର ମେହେର ମଙ୍ଗଳେ ଅଇଲା ଉଷା କବିତାରେ ପ୍ରକୃତିର ବିଭିନ୍ନ ଉପାଦାନକୁ ମାନବୀୟତ୍ୱ ପ୍ରଦାନ କରି ନିଜର ଶ୍ରେଷ୍ଠତ୍ୱ ସେ ପ୍ରତିପାଦନ କରିଛନ୍ତି ଏବଂ ପ୍ରକୃତି କବି ବୋଲି ତାଙ୍କୁ ଯେଉଁ ଆଖ୍ୟା ଦିଆଯାଏ ତାର ଯଥାର୍ଥତା ସେ ପ୍ରମାଣ କରିଛନ୍ତି। ତେବେ ତୁମକୁ ଗୃହକର୍ମ ହିସାବରେ ଦୁଇଟି ଗୃହକର୍ମ କେବଳ ମୁଁ ଦଉଛି। ଏଇଠାରେ ଥିବା ରୂପକ ଅଳଙ୍କାରର ପ୍ରୟୋଗ ଯେଉଁ ଯେଉଁ ଜାଗାରେ ହୋଇଛି ତାକୁ ତୁମ ଖାତାରେ ଲେଖିବ। ମୁଁ ଗୋଟିଏ କହୁଛି, ନିହାର ମୁକ୍ତା, ନିହାର ରୂପକ, ମୁକ୍ତା ରୂପକ ଅଳଙ୍କାର। ଏବଂ ଦ୍ୱିତୀୟ ତମକୁ ପ୍ରଶ୍ନ ଗୃହକର୍ମ ହେଉଛି ଯେ ଏଇଠାରେ ବହୁତ ଗୁଡ଼ିଏ ପଦ୍ୟ ରୂପ ଅଛି, ସେଇ ପଦ୍ୟ ରୂପ ଗୁଡ଼ିକୁ ତୁମେ ଗଦ୍ୟ ରୂପରେ ଲେଖିବ। ଯେପରି ମୁଁ ଦୁଇଟି ଉଦାହରଣ ଦେବି, ତୃପତି ତୃପ୍ତି, ଦରଶନ ଦର୍ଶନ। ଆଉ ଅନେକ ଏଇଭଳି କବିତା ରହିଛି। ତମେ ଏଇ କବିତାରେ ଏଇଭଳି ଆଉ ଅନେକ ଶବ୍ଦ ଅଛି, ତମେ ସେ ପଦ୍ୟ ରୂପର ଶବ୍ଦ ଗୁଡ଼ିକୁ ଗଦ୍ୟ ରୂପରେ ଲେଖିବ ଏବଂ ଏଗୁଡ଼ିକୁ ତୁମେ ତୁମ ଶିକ୍ଷକଙ୍କୁ ଦେଖେଇବ ବିଦ୍ୟାଳୟ ଖୋଲିଲେ। ଏଇ କବିତାରୁ ଯେଉଁ ଦୁଇଟି ପ୍ରଶ୍ନ ଆସେ, ପଠିତ କବିତା ଅନୁସରଣରେ ବାଲ୍ମୀକି ଆଶ୍ରମର ପ୍ରଭାତକାଳୀନ ପ୍ରାକୃତିକ ସୌନ୍ଦର୍ଯ୍ୟର ବର୍ଣ୍ଣନା। ଦେଖ, ପ୍ରାକୃତିକ ଦୃଶ୍ୟ ମୁଁ କହିଥିଲି ତୁମକୁ ଯେତେବେଳେ ଚିଲିକାରେ ସାୟନ୍ତନ ଦୃଶ୍ୟ ମୁଁ ପଢେଇଥିଲି। ଏଇଟାରେ ଦୃଶ୍ୟ କୋଉ କୋଉଟା ଅଛି? ସମୁଦାୟ କବିତାର ଦୃଶ୍ୟ ଗୁଡ଼ିକ କୋଉ କୋଉଟା? ସବୁ ତ ଦୃଶ୍ୟ ଏଠାରେ ନୁହେଁ ନାହିଁ। ମଙ୍ଗଳ ମୁହୂର୍ତ୍ତ ଏଇଟା ଦୃଶ୍ୟ କି? ଏଇଟା ଏକ ମୁହୂର୍ତ୍ତ। ପତ୍ର ଉପରେ, କଅଁଳିଆ ପତ୍ର ଉପରେ କାକର ବିନ୍ଦୁ ଅତ୍ୟନ୍ତ ମନୋରମ, ଏହା ଏକ ଦୃଶ୍ୟ। ଆମେ ତାକୁ ଲେଖିବା ଯେତେବେଳେ ପ୍ରଭାତକାଳୀନ ପ୍ରାକୃତିକ ଦୃଶ୍ୟ କଥା ଲେଖିବା। ପୂର୍ବାକାଶର ରଙ୍ଗିମା ବର୍ଣ୍ଣ, ଯାହାକୁ କି ଅରୁଣ କଷାୟ ବାସ ବୋଲି କହୁଛନ୍ତି, ଫୁଲ ଗୁଡ଼ିକର ସୌନ୍ଦର୍ଯ୍ୟ, କୁସୁମ କାନ୍ତି, ଏବଂ ଏ ବାକି ଯୋଉ ରହିଲା ସମୀରର ସଙ୍ଗୀତ, ଏଇଟା ଦୃଶ୍ୟ ନୁହେଁ। କିନ୍ତୁ ଭ୍ରମରର ଗୁଣୁଗୁଣୁ ଶବ୍ଦ କରି ଫୁଲରୁ ଫୁଲକୁ ଉଡ଼ି ବୁଲିବା, ଏହା ଏକ ଦୃଶ୍ୟ ଅଟେ। ସେହିପରି ପୁଷ୍ପ ଗୁଡ଼ିକ ଦୋଳାୟମାନ ପୁଷ୍ପ ଅତ୍ୟନ୍ତ ସୁନ୍ଦର, ତାହା ମଧ୍ୟ ଏକ ଦୃଶ୍ୟ ଅଟେ। ମାତ୍ର କୁମ୍ଭାଟୁଆର ଶବ୍ଦ ବା କଳିଙ୍ଗର ଶବ୍ଦ ଏଇଟା ତ ଦୃଶ୍ୟ ନୁହେଁ।
ମୁନିମାନଙ୍କର ମୁଖ ନିଃସୃତ ବେଦଧ୍ୱନି ଦୃଶ୍ୟ ନୁହେଁ। ଆଗକୁ ଯୋଉଟା ରହିଲା, ଏଇ ଜାଗାରେ ଆଉ ଦୃଶ୍ୟ ନାହିଁ। ଏବଂ ସୀତା ଦେବୀ ଯେତେବେଳେ ଉଠିଛନ୍ତି ଏବଂ ୟାଙ୍କର ପ୍ରଶଂସା କରିଛନ୍ତି, କାହାର? ଉଷା ଦେବୀଙ୍କର, ସେଇ ଜାଗାରେ ଏକ ଦୃଶ୍ୟ ଆସିବ। କ'ଣ? ପୂର୍ବାକାଶ ଧୀରେ ଧୀରେ ଆଲୋକିତ ହୋଇ ଆସିବା, ଯାହାକୁ କବି ଜ୍ୟୋତି ଆହରଣ କରେ ବୋଲିକି କହୁଛନ୍ତି। ଏବଂ ଅଗଣାରେ ବିଛେଇ ହୋଇ ରହିଥିବା, ସଜ୍ଜିତ ହେଲା ପରେ ବିଛେଇ ହୋଇ ରହିଥିବା ଫୁଲ ସମୂହକୁ ସେ ତାହା ମନୋରମ ଅତ୍ୟନ୍ତ। ଏବଂ ତାପସ କନ୍ୟାଙ୍କର ଗହଣରେ ସୀତାଦେବୀ ତଥା ଅନୁକମ୍ପା ତମସା ଧାରକୁ ଗମନ କରିବାର ଦୃଶ୍ୟ, ଏଗୁଡ଼ିକ ଏକ ଏକ ଦୃଶ୍ୟ। ତେଣୁ ଯେତେବେଳେ ପ୍ରଭାତକାଳୀନ ଦୃଶ୍ୟର ବର୍ଣ୍ଣନା ପଡ଼ିବ, ଆମେ ତାକୁ ଲେଖିବା। ଏବଂ ଯେତେବେଳେ ପ୍ରଭାତକାଳୀନ ଆଶ୍ରମର ପରିବେଶ କଥା ଆସିବ, ପରିବେଶରେ ଆମକୁ ସମୁଦାୟ କବିତାର ସାର କଥାଟି ଲେଖିବାକୁ ପଡ଼ିବ। ତମେ ଏଇ ଦୁଇଟି ପ୍ରଶ୍ନକୁ ପ୍ରସ୍ତୁତ ହେବ, ଏହାକୁ ଲେଖିବ, ତମ ଶିକ୍ଷକମାନଙ୍କୁ ଦେଖାଇବ। ଏତିକିରେ ଆମେ ମଙ୍ଗଳୀୟ ଏଲା ଉଷାକୁ ଆଜି ସମାପ୍ତ କରିବା।